ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମାଗିବି ଯେ ମୋ ଗୁରୁଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ତାଙ୍କର ଏଇ ସୁନ୍ଦର ବାଣୀ ସମସ୍ତଙ୍କୁ ଶୁଣାଉଥାନ୍ତୁ ସିଏ, ଏବଂ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ମୋ ଗୁରୁଙ୍କ ଆଶୀର୍ବାଦ ମୋତେ ଆଜି ଏଠିକି ଟାଣି ଆଣିଛି। ମୁଁ ନିଜକୁ ସେଥିପାଇଁ ଗର୍ବିତ ମନେ କରୁଛି, ବହୁତ ଆନନ୍ଦ ଅନୁଭବ କରୁଛି। ତେଣୁ ଯେହେତୁ ମୁଁ ଏଠି ଉପସ୍ଥିତ ଅଛି, ଆପଣମାନଙ୍କୁ ନିଶ୍ଚୟ ଗୋଟେ ଗୀତ ଗାଇକି ଶୁଣେଇବି। ଆଗ ଗୀତ ଗାଇକି ଶୁଣେଇଲା ପରେ ତ ମୁଁ କାର୍ଟୁନର ଭଏସ୍ ଦେଉଛି, ବିଭିନ୍ନ ପ୍ରକାର ଭଏସ୍ ଚେଞ୍ଜ କରିକି ଭଏସ୍ ଦେଉଛି, ତାକୁ ବି ମଧ୍ୟ ଆପଣମାନଙ୍କୁ ଶୁଣେଇବି। ବାପା ଦୁଇ ପାଦ 22 ପାହାଚ, ମାର ପଣତ କାଳିଆ ନେତ, କୋଳେ ମଥା ଦେଇ ଥରେ ଗଲେ ଶୋଇ, ଲାଗେ ପାଖେ ଅଛୁ ହେ ଜଗନ୍ନାଥ, ଲାଗେ ପାଖେ ଅଛୁ ହେ ଜଗନ୍ନାଥ। ମୋ ବାପା ଦୁଇ ପାଦ 22 ପାହାଚ, ମାର ପଣତ କାଳିଆ ନେତ, କୋଳେ ମଥା ଦେଇ ଥରେ ଗଲେ ଶୋଇ, କୋଳେ ମଥା ଦେଇ ଥରେ ଗଲେ ଶୋଇ, ଲାଗେ ପାଖେ ଅଛୁ ହେ ଜଗନ୍ନାଥ।
ଆପଣମାନଙ୍କୁ ଏବେ ମୁଁ କାର୍ଟୁନର ଭଏସ୍ କହିକି ଶୁଣେଇବି। ମୁଁ ସବୁ ପିଲାମାନେ ଜାଣିଥିବେ, ETV ବାଲ ଭାରତ ଦେଉଛି ଏବେ, ସେଇଟା ମାନେ ଓଡ଼ିଆରେ ଦେଉଛି, ସବୁ କାର୍ଟୁନ ଗୁଡ଼ାକ ଓଡ଼ିଆରେ ଦେଉଛି। ତା ଦେହରେ ଏଭ୍ରିଥିଙ୍ଗ ରୋଜି ଏବେ ଗୋଟେ ଦେଉଛି, ତା ଦେହରେ ମୁଁ କରୁଛି ରୋଜି କ୍ୟାରେକ୍ଟର ଆଉ ହୋଲି, ବିଗ୍ ବିୟର୍। ସେଥିରେ ତିନିଟା ଭଏସ୍ ଚେଞ୍ଜ କରିକି ମୁଁ ଦେଉଛି। ଏବେ ସମସ୍ତଙ୍କୁ ମୁଁ ସେଇ ଭଏସ୍ ଶୁଣାଉଛି।
ରୋଜି, ଏଠି କ'ଣ ଚାଲିଛି? ଆରେ ବା, ଏଠି କେତେ ଲୋକ! ଆଜି କ'ଣ କି? ମୁଁ କିଛି ଜାଣିପାରୁନି। ମୁଁ ଏବେ ବିଗ୍ ବିୟରଙ୍କୁ ଡାକୁଛି। ବିଗ୍ ବିୟର ମତେ ଏବେ କହିବେ ଆଜି କ'ଣ।
ଓ, ମୁଁ ଆସିଗଲି। ମୋ ନାଁ ହେଉଛି ବିଗ୍ ବିୟର। ଏବେ ତମକୁ ମୁଁ କହିବି ଆଜି କ'ଣ। ଆଜି ହେଉଛି ମୋ ଗୁରୁଙ୍କ ଜନ୍ମଦିନ। ମୁଁ ଆଜି ବହୁତ ଖୁସି ଅଛି। ଆରେ ବାପରେ, କେତେ ଲୋକ ଆସିଛନ୍ତି, କେତେ ଖାଇବା ବି ହେଉଛି। ଇଏ ବହୁତ ମଜା ଲାଗିବ ଆଜି। ଏବେ ତାହେଲେ ଚାଲନ୍ତୁ, ମୋର ଆଉ ଗୋଟେ ସାଙ୍ଗକୁ ଦେଖିବେ। ତାହେଲେ ଚାଲନ୍ତୁ।
ଆସିଗଲେ। ଆରେ ବାବାରେ, ସମସ୍ତେ ହସିଲେଣି ମତେ ଦେଖିକି। ତାହେଲେ ମୁଁ କ'ଣ ମଜାଳିଆ କି? ତାହେଲେ ମୋ ବିଷୟରେ ମୁଁ ଏବେ କହିଦଉଛି, ମୁଁ ଖାଲି ଖାଏ। ମତେ ଆପଣମାନଙ୍କ ଘରକୁ ନିଶ୍ଚୟ ନେବେ ଏବଂ ଯାହା ପାଇବେ ସବୁ ଖାଇଦେବେ। ଆଚ୍ଛା ପିଲା, ମତେ ନବ ତ? ଏବେ ଯେହେତୁ ସମୟ ନାହିଁ, ଆମେ ମାନେ ବହୁତ ଜାଗାକୁ ଯିବୁ। ତାହେଲେ ଏବେ ସମସ୍ତେ ତମମାନଙ୍କୁ ବାଏ କହିବୁ। ବାଏ।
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 ଧନ୍ୟବାଦ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।